Welcome everybody. ଆଜି ଆମେ 10ଟି କ୍ୱେଶ୍ଚିନ୍ ମାଧ୍ୟମରେ କଣ୍ଟ୍ରି ଆଣ୍ଡ କରେନ୍ସି ବା ଦେଶ ଏବଂ ତାଙ୍କର ପ୍ରଚଳିତ ମୁଦ୍ରା ବିଷୟରେ କିଛି ଜାଣିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍କୁ ଯିବା। The currency used in Taiwan is? ତାଇୱାନର ପ୍ରଚଳିତ ମୁଦ୍ରାକୁ କ'ଣ କୁହାଯାଏ? ଅପସନ୍ ଗୁଡ଼ା ଡଲାର, ପାଉଣ୍ଡ, ୟୁରୋ, କ୍ରୋନା। ତ ଫାର୍ଷ୍ଟ ଯିବା ଡଲାର ପାଖକୁ। ଡଲାର ଆମେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, ଆମେରିକାର ମୁଦ୍ରାକୁ କୁହାଯାଏ ଡଲାର। ସେମିତି ଡଲାର ଆଉ କେଉଁ ଦେଶର ମୁଦ୍ରା କୁହାଯାଏ? ଅଷ୍ଟ୍ରେଲିଆରେ ବି ତାଙ୍କ ଦେଶ ମୁଦ୍ରା କହିବେ ଡଲାର। କାନାଡ଼ା ଲୋକ ସେମାନେ ବି କହିବେ ଡଲାର। ବ୍ରୁନେଇ ଲୋକ ସେମାନେ କହିବେ ଡଲାର। ନ୍ୟୁଜିଲାଣ୍ଡରେ ବି ତାଙ୍କ ଦେଶ ଲୋକ କହିବେ ଡଲାର। ସିଙ୍ଗାପୁରରେ ଡଲାର କହିବେ। ହଂକଂରେ ବି ଡଲାର କହିବେ ତାଙ୍କ ଦେଶ ମୁଦ୍ରାକୁ। କିନ୍ତୁ ଆମେରିକାରେ କ'ଣ କହିବେ? ସେଟା US dollar କହିବେ। Australia dollar, Canada dollar, Brunei dollar, New Zealand dollar, Singapore dollar, Hong Kong dollar. ସେମିତି ତାଇୱାନରେ ତାଙ୍କ ଦେଶ ଲୋକ କହିବେ ଡଲାର, କିନ୍ତୁ ସେଟା କହିବା ନ୍ୟୁ ତାଇୱାନ ଡଲାର ବୋଲି ସେମାନେ କହିବେ। ତାହେଲେ ଅପସନ୍ ବିରେ ହେଉଛି ପାଉଣ୍ଡ। ପାଉଣ୍ଡ କେଉଁଠି ପ୍ରଚଳିତ? ପାଉଣ୍ଡ ଜେନେରାଲି UK, United କିଙ୍ଗଡମ୍ରେ ପାଉଣ୍ଡ ପ୍ରଚଳିତ। କିନ୍ତୁ ପାଉଣ୍ଡ ପୁଣି ଆଉ କେଉଁଠି କହିବେ? ଇଜିପ୍ଟର ଲୋକ ତାଙ୍କ ଦେଶ ମୁଦ୍ରାକୁ ପାଉଣ୍ଡ କହିବେ। ଲେବାନନର ବି ପାଉଣ୍ଡ କହିବେ। ସୁଦାନରେ ବି ପାଉଣ୍ଡ କହିବେ। ସିରିଆରେ ପାଉଣ୍ଡ କହିବେ। ଜର୍ଜିଆ ଲୋକ ବି ତାଙ୍କ ଦେଶ ମୁଦ୍ରାକୁ ପାଉଣ୍ଡ କହିବେ। Option C euro. Euro ହେଉଛି ୟୁରୋପିଆନ୍ ୟୁନିୟନର 19ଟି ଦେଶ ମିଶିକି ସେମାନେ ଗୋଟେ ଅଫିସିଆଲି କରେନ୍ସି ଗୋଟେ ପ୍ରଚଳନ କରିଥିଲେ ଏବଂ ତାର ସେମାନେ ନାଁ ଦେଇଥିଲେ ୟୁରୋ। ଆଉ କ୍ରୋନା, ସେଇ ୟୁରୋପର ଆଉ ଗୋଟେ କଣ୍ଟ୍ରି ଅଛି ସ୍ୱିଡେନ, ତାଙ୍କ ଦେଶରେ ମୁଦ୍ରାକୁ କହନ୍ତି କ୍ରୋନା। ତେଣୁ ଆମର କ୍ୱେଶ୍ଚିନ୍ ୱାନ୍ର ରାଇଟ୍ ଆନ୍ସର୍ ହେଉଛି ଡଲାର। ତାଇୱାନର ପ୍ରଚଳିତ ମୁଦ୍ରା ହେଉଛି ନ୍ୟୁ ତାଇୱାନ ଡଲାର। ତାହେଲେ କ୍ୱେଶ୍ଚିନ୍ ଟୁକୁ ଯିବା। The highest value currency against USD in the world. American dollar ଯେଉଁଟା କହିବା ୟୁନାଇଟେଡ୍ ଷ୍ଟେଟ୍ ଡଲାର, ତା ଏଗେନଷ୍ଟରେ ସବୁଠୁ ହାଇ ଭ୍ୟାଲ୍ୟୁ କରେନ୍ସି କେଉଁଟା? ସବୁଠୁ ଅଧିକା କେଉଁ କରେନ୍ସିର ମୁଦ୍ରା ସବୁଠୁ ମୂଲ୍ୟ ସବୁଠୁ ଅଧିକା? ଅପସନ୍ ଗୁଡ଼ିକ ହେଉଛି ୟୁରୋ, କୁଏତି ଦିନାର, ଓମାନି ରିଆଲ, କାତାରୀ ରିଆଲ। ତା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି କୁଏତି ଦିନାର। କୁଏତ ଦେଶର ପ୍ରଚଳିତ ମୁଦ୍ରା କୁଏତି ଦିନାର। ତାହେଲେ ଓମାନି ରିଆଲ, ଓମାନ ଦେଶର ପ୍ରଚଳିତ ମୁଦ୍ରା ହେଉଛି ଓମାନି ରିଆଲ। କାତାରର ପ୍ରଚଳିତ ମୁଦ୍ରା ହେଉଛି କାତାରୀ ରିଆଲ। କ୍ୱେଶ୍ଚିନ୍ ଥ୍ରୀକୁ ଯିବା। କରେନ୍ସି ଅଫ୍ ବାଂଲାଦେଶ। ବାଂଲାଦେଶର ମୁଦ୍ରାକୁ କ'ଣ କୁହାଯାଏ? ବାଂଲାଦେଶର ମୁଦ୍ରାକୁ କୁହାଯାଏ ଟାକା। ଯେହେତୁ ବଙ୍ଗାଳୀମାନେ ଟଙ୍କାକୁ କହିବେ ଟାକା, ସେଇଥିପାଇଁ ତାଙ୍କ ଦେଶର ମୁଦ୍ରା ନାଁ ହେଉଛି ଟାକା। ଏବଂ ରୁପିଆ, ରୁପିଆ ହେଉଛି ଇଣ୍ଡୋନେସିଆର ମୁଦ୍ରା। ରୁପି ଆମେ ସମସ୍ତେ ଜାଣିଛନ୍ତି, ଆମର କରେନ୍ସି, ଇଣ୍ଡିଆର କରେନ୍ସି ହେଉଛି ରୁପି। ପ୍ଲସ୍ ପାକିସ୍ତାନରେ ବି ତାଙ୍କ ଦେଶ ମୁଦ୍ରାକୁ ସେମାନେ ରୁପି କହିବେ। ନେପାଳରେ ତାଙ୍କ ଦେଶ ମୁଦ୍ରାକୁ ରୁପି କହିବେ। ଶ୍ରୀଲଙ୍କାରେ ବି ସେଟାକୁ ରୁପି କହିବେ। ମାଲଦ୍ୱୀପରେ ତାଙ୍କ ଦେଶ ମୁଦ୍ରାକୁ ରୁପି କହିବେ। କିନ୍ତୁ ମୁଦ୍ରା ଗୁଡ଼ାକ ଦେଖିବା ଲାଗି ଅଲଗା। ଇଣ୍ଡିଆନ୍ କରେନ୍ସି ଆଉ ପାକିସ୍ତାନ କରେନ୍ସି ଦେଖିବା ଲାଗି ଟୋଟାଲ୍ ଅଲଗା। ଆମ ଦେଶରେ ମହାତ୍ମା ଗାନ୍ଧୀଙ୍କ ଚିହ୍ନ ଥିଲା ବେଳକୁ ପାକିସ୍ତାନରେ ଥିବ ତାଙ୍କର କାହାର, ମହମ୍ମଦ ଜିନ୍ନାଙ୍କ ଫଟୋ ଥିବ ତାଙ୍କ ଦେଶର ରୁପିରେ। ତେଣୁ ଆମର ରାଇଟ୍ ଆନ୍ସର୍ ଏଠି ହେଲା ଟାକା। ତାହେଲେ ରିଙ୍ଗିଟ୍ କାହାକୁ କହିବା? ଅପସନ୍ ଡି ଯେଉଁ ଅଛି ରିଙ୍ଗିଟ୍, ରିଙ୍ଗିଟ୍ ହେଉଛି ମାଲେସିଆର କରେନ୍ସି। ତାହେଲେ ଫୋର୍ ନମ୍ବର କ୍ୱେଶ୍ଚିନ୍କୁ ଯିବା। Currency used in Russia. ରଷିଆରେ କେଉଁ କରେନ୍ସି ପ୍ରଚଳିତ? ତାଙ୍କ ଦେଶର ମୁଦ୍ରାକୁ ସେମାନେ କ'ଣ କହିବେ? ରଷିଆ ଦେଶର ମୁଦ୍ରାକୁ ସେମାନେ କହିବେ ରୁବେଲ। ତାହେଲେ ଅପସନ୍ ବିରେ ଯେଉଁ ରିଆଲ ବୋଲି ଲେଖା ହେଇଛି, ରିଆଲ ହେଉଛି କାତାରର ମୁଦ୍ରା। RIYL, riyal, riyal ହେଉଛି କାତାର। କିନ୍ତୁ RIAL riyal ହେଇଗଲେ ସେଇଟା ହେଇଯିବ ଇରାନ, ସାଉଦି ରିଆଲ ହେଇଯିବ ସାଉଦି ଆରବିଆର। ଏ ରିଆଲ ଲାଗିଥିବ ମିଡ଼ିଲ୍ ଇଷ୍ଟର ସବୁ କରେନ୍ସି, ସେମାନେ ତାକୁ କୁହନ୍ତି ରିଆଲ। ଆଉ ରହିଲା ବାହାତ। ବାହାତ ହେଉଛି ଥାଇଲାଣ୍ଡର କରେନ୍ସି। ଲିରା ହେଉଛି ଟର୍କିର କରେନ୍ସି, ଲିରା ସେଟା କହିବେ। ତାହେଲେ କ୍ୱେଶ୍ଚିନ୍ ଫାଇଭକୁ ଯିବା। The national currency of Sri Lanka. ଏବେ କହୁଥିଲି ଯେ ଶ୍ରୀଲଙ୍କାର କରେନ୍ସି ହେଉଛି ବି ସେଇ ସେମ୍ ରୁପି। ଆମେ ଆମ ପଇସା କହୁଛନ୍ତି ରୁପି, ସେମାନେ ବି ତାକୁ କହିବେ ରୁପି। କିନ୍ତୁ ତାଙ୍କ ଦେଶର ମୁଦ୍ରାଟା ଦେଖିବା ଲାଗି ଆମ ଦେଶଠୁ ପୁରା ଅଲଗା ଥିବ। ତାଙ୍କ ଦେଶ ମୁଦ୍ରା ଆମ ଦେଶରେ ଚଳିବ ନାହିଁ, ଆମ ଦେଶ ମୁଦ୍ରା ତାଙ୍କ ଦେଶରେ ଚଳିବ ନାହିଁ। ତାହେଲେ କ୍ୟାତ୍, କ୍ୟାତ୍ ଯେଉଁ ଲେଖା ହେଇଛି ସେଇଟା କାହାର ମୁଦ୍ରା? ସେଇଟା ହେଉଛି ମିଆଁମାରର ମୁଦ୍ରା। ଅପସନ୍ ସି କ୍ୟାତ୍, ମିଆଁମାର। ରିଙ୍ଗିଟ୍ ଏବେ କହୁଥିଲି, ରିଙ୍ଗିଟ୍ ହେଉଛି ମାଲେସିଆର। ତାହେଲେ ନମ୍ବର ସିକ୍ସକୁ ଯିବା। The national currency of Brazil. ବ୍ରାଜିଲର ନ୍ୟାସନାଲ୍ କରେନ୍ସି ଆମେ କ'ଣ କହିବା? ବ୍ରାଜିଲ କଣ୍ଟ୍ରିର ତାଙ୍କର କରେନ୍ସି ସେମାନେ କହିବେ ରିଅଲ, ଅପସନ୍ ଏ ରିଅଲ। ତାହେଲେ ବିରେ ଅଛି ଫ୍ରାଙ୍କ, ପାଉଣ୍ଡ, ୟେନ୍। ଫ୍ରାଙ୍କ ଫ୍ରାନ୍ସ ଦେଶର କରେନ୍ସି ଫ୍ରାଙ୍କ। ପାଉଣ୍ଡ ପୁଣି ଆସିଲା ୟୁନାଇଟେଡ୍ କିଙ୍ଗଡମ୍ର ପାଉଣ୍ଡ। ୟେନ୍ ହେଉଛି ଜାପାନର ୟେନ୍ କହିବେ ସେଟାକୁ। Number 7, what is the national currency of South Korea? South କୋରିଆର ନ୍ୟାସନାଲ୍ କରେନ୍ସି କ'ଣ? ରିଆଲ ବର୍ତ୍ତମାନ ଆଲୋଚନା କରୁଥିଲେ, ରିଆଲ ହେଉଛି ଇରାନର। ପାଉଣ୍ଡ ହେଉଛି ୟୁକେର। କ୍ରୋନା ହେଉଛି ସ୍ୱିଡେନର। ୱନ୍ ରହିଲା, ୱନ୍ ହେଉଛି ସାଉଥ କୋରିଆ। ସେଟାକୁ ସାଉଥ କୋରିଆର ୱନ୍ କହୁଥିବେ, ନର୍ଥ କୋରିଆ ବି ତାକୁ କହିବେ ୱନ୍, କିନ୍ତୁ ଦେଖିବା ଲାଗି ଦୁଇଟା ଯାକ ଅଲଗା ଥିବ। ତାଙ୍କ ନର୍ଥ କୋରିଆ କରେନ୍ସି ଅଲଗା ଥିବ ଦେଖିବା ଲାଗି, ସାଉଥ କୋରିଆ କରେନ୍ସି ଅଲଗା ଥିବ, କିନ୍ତୁ ସେମାନେ ସେଇଟାକୁ କହୁଥିବେ କିନ୍ତୁ ଏଇଟା ହେଉଛି ଆମର ୱନ୍। ଇଏ କହୁଥିବ ସାଉଥ କୋରିଆ ୱନ୍, ସେ କହିବ ନର୍ଥ କୋରିଆ ୱନ୍। ତାହେଲେ ନମ୍ବର 8କୁ ଯିବା। The national currency of Japan. National currency of Japan ହେଉଛି ଏବେ କହୁଥିଲି ଯେଉଁଟା ଆମର ଥିଲା ୟେନ୍। ତାହେଲେ ବାଥଟା ଆମେ ଜାଣିଛେ, ବାଥ ହେଉଛି ଥାଇଲାଣ୍ଡର। ଆଉ ରହିଲା ମନ୍ନତ, ମନ୍ନତ ହେଉଛି ଆଜରବୈଜାନ। ଓନ୍ ହେଉଛି ଏବେ କହୁଥିଲେ WON won Korea, ଇଏ ବି WOHN won କହନ୍ତି, ସେଇଟା ବି ହେଉଛି କୋରିଆ। ନମ୍ବର 9କୁ ଯିବା। Dash is the national currency of Israel. ଇସ୍ରାଏଲର national currency କ'ଣ କହିବେ? ଇସ୍ରାଏଲର ନ୍ୟାସନାଲ୍ କରେନ୍ସି ହେଲା new shekel. Option A is right answer. ତାହେଲେ ଫ୍ରାଙ୍କ ଫ୍ରାନ୍ସର, ଦିନାର ହେଉଛି ଇରାନ, ଆଉ ପେସୋ ହେଉଛି ମେକ୍ସିକୋ। ଦିନାର ଯେଉଁ କହୁଥିଲି କୁଏତି ଦିନାର, ସେଇଟା ବି ସେମାନେ ଦିନାର କହନ୍ତି। Number 10, what is the national currency of China? ଚାଇନାର ନ୍ୟାସନାଲ୍ କରେନ୍ସି ହେଉଛି ଅପସନ୍ ଏ ୟୁଆନ୍, ତାକୁ ସେମାନେ କହିବେ ୟୁଆନ୍ କହିବେ। ଆଫଗାନିସ୍ତାନର ଆଫଗାନୀ କହିବେ। ପାଉଣ୍ଡ ଷ୍ଟର୍ଲିଂ, ୟୁକେରେ ସେଟାକୁ ପାଉଣ୍ଡ କହୁଛନ୍ତି, କିନ୍ତୁ ପାଉଣ୍ଡ ଷ୍ଟର୍ଲିଂ ତାକୁ ବି କହୁଥିବେ ସେଇଟା। ଲେକି ହେଉଛି ଆଲବାନିଆ। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you.